ଦୁର୍ଘଟଣା ରୋକିବ ସିସିଟିଭି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ଲଗାଯିବ ସିସିଟିଭି। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ କରାଯିବ। ଗିରିଶୋଳାରୁ ପୁଇଁତଳା ଯାଏଁ 52 କିଲୋମିଟର ଜାତୀୟ ରାଜପଥରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ଓଡ଼ିଶା। ଦୁର୍ଘଟଣା ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ଏହି ସଂଖ୍ୟାକୁ 20% ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବାଟା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ। ନିଆଯିବା ଫଳରେ ହିଁ ଆମେ ଗତ 18 ତାରିଖ ଦିନ ରୋଡ଼ ସେଫ୍ଟି ମିଟିଂରେ ବସିକରି ବିଭିନ୍ନ ଆମର ଯେଉଁ ଉଚ୍ଚ ପଦାଧିକାରୀ ରହିଛନ୍ତି, ରୋଡ଼ ସେଫ୍ଟି ସାଙ୍ଗରେ ଯେଉଁମାନଙ୍କର ସଂଲଗ୍ନ ଅଛନ୍ତି, ପୋଲିସ ବିଭାଗ, ଅନ୍ୟ ବିଭାଗ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆଲୋଚନା କରିଛୁ ଯେ ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଗିରିଶୋଳାରୁ ମେନ୍ NH area ମାନଙ୍କର ଆଗ CCTV camera ଲାଗିବ ବୋଲିକରି ଏବେ ଚାଲିଛି ପ୍ରକ୍ରିୟା।